ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥ ସେନା ପକ୍ଷରୁ ଦୀପଦାନ କରାଯାଇଛି। ମାନ୍ୟବର ହାଇକୋର୍ଟରେ ରତ୍ନଭଣ୍ଡାର ମାମଲାର ଶୁଣାଣି ହୋଇ ରାୟ ସଂରକ୍ଷିତ ରହିଛି। ଜଗନ୍ନାଥ ସେନା ଆଶା ଯେ ମହାପ୍ରଭୁ ଭକ୍ତଙ୍କ ଗୁହାରୀ ନିଶ୍ଚୟ ଶୁଣିବେ। ସମସ୍ତ ଜଗନ୍ନାଥ ଭକ୍ତଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁଙ୍କ ନିକଟରେ ଦୀପଦାନ କରାଯାଇଛି।
ଆଜି ସିଂହଦ୍ୱାରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦୀପଦାନ କରାଯାଇଛି, ଭୋଗ କରାଯାଇଛି ଏବଂ ଧୂପ ଦୀପ ଦେଇକି ପ୍ରାର୍ଥନା କରାଯାଉଛି। ଆଜି ମାନ୍ୟବର ହାଇକୋର୍ଟରେ ରତ୍ନଭଣ୍ଡାର ଉପରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଥିବାରୁ ଏ ଶୁଣାଣିକୁ ମହାପ୍ରଭୁ ଓଡ଼ିଆ ଲୋକଙ୍କର ଭାବକୁ ଚିନ୍ତା କରି ନିଶ୍ଚିତ ରୂପେ ଗୋଟେ ମହତ୍ୱପୂର୍ଣ୍ଣ ଫଳ ଆମକୁ ହାଇକୋର୍ଟ ଦେବେ ବୋଲି ଆମେ ଆଶା ରଖିଛୁ। ଏବଂ ମାନ୍ୟବର ହାଇକୋର୍ଟ ପ୍ରଥମରୁ ପଠେଇଥିଲେ ହାଇକୋର୍ଟ ରତ୍ନଭଣ୍ଡାର ଖୋଲିବା ପାଇଁ, ଚାଲାକି କରି ପ୍ରଶାସନ ଫେରି ଆସିଥିଲା, ଚାବି ନାହିଁ ବୋଲି କହିକିରି ମିଛରେ ଭୁଆଁ ବୁଲେଇଥିଲା। ଜିଲ୍ଲାପାଳ କହିଥିଲେ ମୁଁ ଚାବି ପାଇଲି, ସେତେବେଳର ମିଛୁଆ ରହୁଥିବା ଜିଲ୍ଲାପାଳ, କିନ୍ତୁ ରଘୁବୀର ଦାସ କମିଶନ ଚାବି ଖୋଜିଲା, କିଛି ରିପୋର୍ଟ ଆଜି ପର୍ଯ୍ୟନ୍ତ କେହି ପାଇଲେନି। ତ ଯେଉଁ ଭୁଆଁ ବୁଲେଇକି ରଖିଛନ୍ତି, ଆମର ପ୍ରାର୍ଥନା ମାନ୍ୟବର ହାଇକୋର୍ଟଙ୍କ ପାଖରେ, ସାରା ଓଡ଼ିଶାବାସୀ ସତ ଜାଣିବାକୁ ଚାହୁଁଛନ୍ତି ଯେ ସରକାର ଡରୁଛନ୍ତି କାହିଁକି, ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଡରୁଛନ୍ତି କ'ଣ ପାଇଁ, ଭୟ କରୁଛନ୍ତି କ'ଣ ପାଇଁ? ଯେଉଁ ଲୁଟ୍ ହେଇଛି ରତ୍ନଭଣ୍ଡାର, ତାର ସତ୍ୟତାଟା ପ୍ରକାଶ ପାଇବା ଦରକାର। କହୁଛନ୍ତି ଆର ବର୍ଷ ରଥଯାତ୍ରାରେ ଖୋଲିବେ, କାହିଁ ନିର୍ବାଚନ ପୂର୍ବରୁ ଖୋଲିକିରି ସତ ସତ ମିଛ ମିଛ ଓଡ଼ିଆ ଲୋକ ଜାଣିବା ଦରକାର। ଦୁଧ କା ଦୁଧ ପାନି କା ପାନି ହୋନା ଚାହିଏ। ଭୁବନେଶ୍ୱରରେ ସରକାର କହୁଛନ୍ତି ଆସେମ୍ବଲିରେ ଯେ ହାଇକୋର୍ଟରେ କେସ୍ ଅଛି, ଆମେ ଏଇନେ ଖୋଲି ପାରିବୁନି। ପୁରୀରେ ଶ୍ରୀମନ୍ଦିର ପ୍ରଶାସନ କହୁଛି ଆର ବର୍ଷ ରଥଯାତ୍ରାରେ ଖୋଲିବୁ। ତାହେଲେ କୋଉଟା ସତ? ହାଇକୋର୍ଟ ଢାଲଟା ସତ ନା ଆର ବର୍ଷଟା ସତ? ଗୋଟେ ମୁହଁରେ ଗୋଟେ ସରକାରର ଦି ପ୍ରକାର ଅଧିକାରୀ, ଦି ପ୍ରକାର କଥା, ଗୋଟେ ମୁହଁରେ ଯୋଡ଼େ କଥା, ଯୋଡ଼େ ପ୍ରକାର ମିଛ, ଯୋଡ଼େ ପ୍ରକାର ଭୁଆ ବୁଲେଇବା, ଓଡ଼ିଆ ଲୋକଙ୍କୁ ନାଲି କୋଠା ଦେଖେଇବା, ଏ କେତେ ଦିନ ଚାଲିବ? ଆମର ପ୍ରଶ୍ନ, ଯଦି ଆପଣ ପ୍ରକୃତରେ ସ୍ୱଚ୍ଛ, ଯଦି ପ୍ରକୃତରେ ସତୀତ, ଯଦି ପ୍ରକୃତରେ ଆପଣଙ୍କ ପାଖରେ ସ୍ୱଚ୍ଛତା ରହିଛି, 5T ମୋ ସରକାର, ତାହେଲେ ତୁରନ୍ତ ରତ୍ନଭଣ୍ଡାର ଖୋଲିକି ଲୋକଙ୍କୁ ସତ୍ୟାସତ୍ୟ ଦେଖାନ୍ତୁ, ରତ୍ନଭଣ୍ଡାର ମରାମତି ହଉ। ଆପଣ ଡରୁଛନ୍ତି କାହିଁକି? ଆପଣ ଭୟ କରୁଛନ୍ତି କାହିଁକି? ଏଇ ଉତ୍ତର ଓଡ଼ିଶାବାସୀ ଚାହୁଁଛନ୍ତି। ଜୟ ଜଗନ୍ନାଥ।
Bureau report, Tirthakshetra live.